ଘଣ୍ଟାକୁ 6000, ଫୁଲ୍ ନାଇଟ୍ 30,000। ଗରାଖ ଲିଷ୍ଟରେ ବିଲ୍ଡର, କଣ୍ଟ୍ରାକ୍ଟର ଆଉ ଖଣି ମାଫିଆ। ଲକ୍ଷାଧିକ ଟଙ୍କା ଦେଇଛନ୍ତି, କିନ୍ତୁ କେବଳ ଫଟୋ ଦେଖି ମନ ବୁଝାଇଛନ୍ତି। କାରଣ ଜାଗା ଉପରେ ପହଞ୍ଚିବା ବେଳକୁ ଚମ୍ପଟ ମାରି ସାରିଥାଏ ଦଲାଲ। ଭୁବନେଶ୍ୱର ଏଭଳି ଏକ ଏସ୍କର୍ଟ ସର୍ଭିସ ବା ଦେହ ବେପାର ଗ୍ୟାଙ୍ଗ କଥା ଶୁଣି ପୁଲିସର ମଧ୍ୟ ମୁଣ୍ଡ ବୁଲାଇବାରେ ଲାଗିଛି। ସେକ୍ସଟୋର୍ସନ, ସେକ୍ସ ଟ୍ରାପ୍ ଓ ସିନିୟର ସିଟିଜେନ୍। ସେକ୍ସ ଟ୍ରାପ୍ରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କୁ ଠକେଇ। ଓଡ଼ିଶା ବାହାରେ ଏସ୍କର୍ଟ ସର୍ଭିସ ଠକେଇର ଚେର। ଆପଣ ସୋସିଆଲ ମିଡିଆରେ ଫଟୋ ଛାଡୁଛନ୍ତି କି? ଯଦି ଛାଡୁଛନ୍ତି, ତେବେ ଟିକେ ସାବଧାନ ହୁଅନ୍ତୁ। ଆପଣଙ୍କ ଅଜାଣତରେ ଠକ ଆପଣଙ୍କୁ ବନାଇଦେବ ରୂପଜୀବୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଓ ଯୁବତୀଙ୍କ ଫଟୋକୁ ଏସ୍କର୍ଟ ସର୍ଭିସର ବ୍ୟବହାର କରି ଠକେଇ କରୁଥିବା ଏହି ଗ୍ୟାଙ୍ଗରେ ଚାରିଜଣ ସଦସ୍ୟଙ୍କୁ ବାନ୍ଧିଛି ପୋଲିସ। ଗ୍ୟାଙ୍ଗରେ ଥିବା ରାଣୀ ମହୁମାଛିକୁ ଗିରଫ କରିବା ପରେ ପୁରା ସିଣ୍ଡିକେଟ୍ ସମ୍ପର୍କରେ ଜାଣିଛି ପୋଲିସ। ଜବତ ଡିଜିଟାଲ ଡିଭାଇସରୁ ଅନେକ ସମ୍ଭ୍ରାନ୍ତ ଶ୍ରେଣୀର ଗ୍ରାହକଙ୍କ ଲିଷ୍ଟ ପାଇଛି ତମାଣ୍ଡୁ ଥାନା ପୋଲିସ, ଯେଉଁମାନଙ୍କୁ ଏସ୍କର୍ଟ ସର୍ଭିସ ଯୋଗାଇବା ଆଳ ଦେଖାଇ ଆଡଭାନ୍ସ ଆମାଉଣ୍ଟ ନେଇ ଚମ୍ପଟ ମାରୁଥିଲେ ଗ୍ୟାଙ୍ଗ। କେବଳ ଓଡ଼ିଶାର ଯୁବତୀ ନୁହେଁ, ପଶ୍ଚିମବଙ୍ଗ, ପୁନେ, ଥାଇଲାଣ୍ଡର ରୂପଜୀବୀଙ୍କ ଫଟୋକୁ ବ୍ୟବହାର କରି ଫେକ୍ ଏସ୍କର୍ଟ ସର୍ଭିସ ଚଳାଉଥିଲେ ଗ୍ୟାଙ୍ଗ। ରାତିକୁ 7000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ରେଟ୍ ରଖାଯାଉଥିଲା। କିନ୍ତୁ ଆଡଭାନ୍ସ ପାଇବା ମାତ୍ରେ ଫୋନ୍ ସୁଇଚ୍ ଅଫ୍ କରି ଚମ୍ପଟ ମାରୁଥିଲେ ଗ୍ୟାଙ୍ଗ। 17ଟି ସିମ୍କୁ ବ୍ୟବହାର କରି ଚଳାଇଥିଲେ ଅପରେସନ। ଠକେଇରେ ଦୁଇଟି ଆକାଉଣ୍ଟକୁ ବ୍ୟବହାର କରାଯାଉଥିଲା। ଆର୍ଥିକ କାରବାର ଯାଞ୍ଚ ପାଇଁ ବ୍ୟାଙ୍କକୁ ଚିଠି ଲେଖିଛି ତମାଣ୍ଡୁ ଥାନା ପୋଲିସ। ଗ୍ୟାଙ୍ଗରେ ଆହୁରି ତିନିରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ତଦନ୍ତ ବେଳେ ଜଣାପଡ଼ିବା ପରେ ସେମାନଙ୍କୁ ଧରିବା ପାଇଁ ଜାରି ରହିଛି ଚଢ଼ାଉ। ଯଦି ଏଭଳି ଗ୍ୟାଙ୍ଗ ଜରିଆରେ କେହି ଠକେଇର ଶିକାର ହୋଇଛନ୍ତି, ତେବେ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ଦାବି କରିଛି କମିଶନରେଟ୍ ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ସମ୍ପର୍କରେ ସୂଚନା ପାଇଲେ ମଧ୍ୟ ତୁରନ୍ତ ଦେବାକୁ ନିବେଦନ କରିଛି commissionerate police. Bureau report, hang story.